Reporters Today, Odisha's fastest growing web news channel.
କାଳିଆ ଯୋଜନାକୁ ନେଇ ଆଜି ସଚିବାଳୟଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ପୂର୍ବ ନିର୍ଦ୍ଧାରିତ ଅନୁସାରେ ଏହି ଯୋଜନାରେ ଯେଉଁମାନେ ସାମିଲ ହେବା ପାଇଁ ଚାହିଁବେ, ସେମାନେ ଗ୍ରୀନ୍ ଫର୍ମରେ ଆବେଦନ କରିବେ ଏବଂ ସରକାରୀ କର୍ମଚାରୀ କିମ୍ବା ବୃହତ୍ ଚାଷୀ ସେମାନେ ନିଜର ନାମ ହଟାଇବା ପାଇଁ ରେଡ୍ କାର୍ଡ଼ରେ ଆବେଦନ କରିବା ନେଇ ସୂଚନା ଦିଆଯାଇଥିଲା ଏବଂ ଚଳିତ ମାସ 15 ତାରିଖ ସୁଦ୍ଧା କେତେ ରେଡ୍ ଓ ଗ୍ରୀନ୍ ଫର୍ମ ହାସଲ ହୋଇଛି, ସେ ନେଇ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ଆଜି କାଳିଆ ପ୍ରୋଗ୍ରାମର ରିଭ୍ୟୁ କରିଥିଲେ ଚିଫ୍ ସେକ୍ରେଟାରୀ और ତାପରେ କଲେକ୍ଟର ମାନଙ୍କ ସଙ୍ଗେ ଭିଡ଼ିଓ କନଫରେନ୍ସ ହେଇଥିଲା। ଆମର जो रेड फॉर्म और ग्रीन फॉर्म ତାରିଖ 15 ତାରିଖ ପର୍ଯ୍ୟନ୍ତ କ'ଣ ଷ୍ଟେଟସ୍ ଥିଲା, ସେଇଟା ଆଜି ରିଭ୍ୟୁ ହେଲା। ଆମର ଡେଟା ଏଣ୍ଟ୍ରି କାମ ଚାଲୁଛି ପ୍ରତି ବ୍ଲକରେ, ପୁରା ଥ୍ରୀ ସିଫ୍ଟ ବେସିସ୍ରେ ଚାଲିଛି। ଆମ ଡେଟା ଏଣ୍ଟ୍ରି ସେଇଠି ଏଣ୍ଟ୍ରି କରୁଛନ୍ତି। ଆମର ଷ୍ଟେଟ୍ ଲେଭେଲ୍ ଅବଜର୍ଭର୍ସ ମଧ୍ୟ ଯାଇସାରିଛନ୍ତି ସବୁ ଜିଲ୍ଲାରେ, ସେ ମଧ୍ୟ ବୁଲିକରି ଦେଖୁଛନ୍ତି। ଆମର ଟାର୍ଗେଟ୍ ଅଛି କି 22 ତାରିଖ ସୁଦ୍ଧା ଆମର ସବୁ ଡେଟା ଏଣ୍ଟ୍ରି ସରିଯିବ, କ୍योंकि 25 ତାରିଖ को ଆମର ଲକ୍ଷ୍ୟ ଅଛି କି ଆମେ ଫର୍ଷ୍ଟ ଇନଷ୍ଟଲମେଣ୍ଟଟା ଯେଉଁ ଚାଷୀମାନଙ୍କର ଭେରିଫିକେସନ୍ ସରିଯାଇଛି ତାଙ୍କୁ ଦେବୁ, ପ୍ଲସ୍ ସେକେଣ୍ଡ ଲିଷ୍ଟ ଯେଉଁମାନେ ଫର୍ଷ୍ଟ ଲିଷ୍ଟରେ ତାଙ୍କର ନାଁ ନା ଥିଲା, କିଛି ରିଜନରୁ ତାଙ୍କର ନାଁ ଥିଲା, ସେଇଟା ମଧ୍ୟ ପବ୍ଲିଶ କରିବୁ। और ସେକେଣ୍ଡ ଲିଷ୍ଟ 25 ଜାନୁଆରୀରୁ 5 ଫେବୃଆରୀ ପର୍ଯ୍ୟନ୍ତ ଆମେ GP ଲେଭେଲରେ ଡିସପ୍ଲେ କରିବୁ। ସେଇ ବାବଦରେ ଆମେ ଆଜି ରିଭ୍ୟୁ କରିଥିଲୁ କଲେକ୍ଟରମାନଙ୍କ ସଙ୍ଗେ ଷ୍ଟେଟ୍ ଲେଭେଲ୍ କମିଟି।
Bureau report, Reporters Today.